ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 13 ଜାନୁଆରୀ 2026 ମଙ୍ଗଳବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଚାପ ବଢ଼ିପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ, ସଫଳତା ନିଶ୍ଚିତ ଶେଷରେ ମିଳିବ। ଆଜି ଆପଣଙ୍କର ଆର୍ଥିକ ଦିଗରେ ମିଶ୍ରିତ ଫଳ ମିଳିବ। ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ଆବଶ୍ୟକ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଆଲୋଚନା ଦ୍ୱାରା ଭୁଲ ବୁଝାମଣା ଦୂର ହେବ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଧ୍ୟାନ ଦେଲେ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ଦିଗରେ ଛୋଟ ସମସ୍ୟା ଆସିପାରେ, ବିଶ୍ରାମ ଜରୁରୀ ଆପଣଙ୍କୁ। ପାନୀୟ ମାନେ ଜଳ ଟିକେ ଅଧିକ ମାତ୍ରାରେ ଟିକେ ପିଇବା ଆବଶ୍ୟକ। ପରିବାରରେ ସହଯୋଗ ମିଳିବ, ମତଭେଦ ଶାନ୍ତ ଭାବେ ସମାଧାନ କରନ୍ତୁ। ବ୍ୟବସାୟରେ ନୂତନ ସୁଯୋଗ ଆପଣଙ୍କୁ ମିଳିପାରେ। ବଡ଼ ନିଷ୍ପତ୍ତି ନେବାରୁ ଟିକେ ବଞ୍ଚନ୍ତୁ। ଯଦି ଆପଣ କୌଣସି ପ୍ରକାର ବଡ଼ ନିଷ୍ପତ୍ତି ନେଉଛନ୍ତି, ତାହେଲେ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଚାକିରିରେ ଉନ୍ନତିର ସମ୍ଭାବନା ରହିଛି। ବରିଷ୍ଠଙ୍କ ସହ ସମ୍ପର୍କ ଟିକେ ଆପଣ ଟିକେ ସୁଧାରନ୍ତୁ। ଭ୍ରମଣ ଯୋଜନାରେ ବାଧା ଆସିପାରେ। ଆଜି ବିକଳ୍ପ ପଥ ରଖିବା ଆପଣଙ୍କୁ ନିହାତି ଦରକାର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ମନୋବଳ ଶକ୍ତ ରହିଲେ ଅଟକିଥିବା କାର୍ଯ୍ୟ ଆଜି ନିଶ୍ଚିତ ସମ୍ଭବ ହେବ। ଆଇନ କାଗଜପତ୍ର ଟିକେ ସାବଧାନରେ ରଖନ୍ତୁ। ତ୍ରୁଟି ଦେଖିଲେ ଟିକେ ସଂଶୋଧନ କରନ୍ତୁ। ନୂତନ ପରିଚୟ ଆପଣଙ୍କ ପାଇଁ ଲାଭଦାୟକ ହେବ। ସଠିକ ଯୋଗାଯୋଗ ରଖିଲେ ନିଶ୍ଚିତ ଭଲ ରହିବ। ଭାବନାତ୍ମକ ନିଷ୍ପତ୍ତି ଟିକେ ଟାଳନ୍ତୁ। ଯୁକ୍ତି ସଙ୍ଗୀତ ଚିନ୍ତା କଲେ ଟିକେ ସମସ୍ୟା କମିବ। ସନ୍ତାନ ସମ୍ବନ୍ଧୀୟ ଆପଣଙ୍କୁ ଖୁସି ଖବର ମିଳିପାରେ। ଧୈର୍ଯ୍ୟ ରଖିଲେ ଭଲ ପରିଣାମ ମିଳିବ। ଆଜି ଆତ୍ମବିଶ୍ୱାସ ବଢ଼ିବ। ନେତୃତ୍ୱ ଗୁଣ ଆପଣଙ୍କର ପ୍ରକାଶ ପାଇବ। ସମସ୍ତେ ପ୍ରଭାବିତ ହେବେ। ଅନାବଶ୍ୟକ ତର୍କ ନ କଲେ ଆଜି ମାନସିକ ଶାନ୍ତି ବଢ଼ିବ। ଦିନଟି ଆପଣଙ୍କର ଭଲ କଟିବ। ସାହସ ଦେଖେଇଲେ କାର୍ଯ୍ୟ କରନ୍ତୁ, ଭାଗ୍ୟ ସହଯୋଗ କରିବ। ଶେଷରେ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ଆଜି ମେଷ ରାଶିଙ୍କ ପାଇଁ ମିଶ୍ରିତ ଦିନ। ଆଜି ଆପଣଙ୍କ ପାଇଁ ଧୈର୍ଯ୍ୟ ଏବଂ ପ୍ରୟାସ ମୁଖ୍ୟ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ, କମଳା। ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ବୃଷ ରାଶି। ବୃଷ ରାଶିଙ୍କର 13 ଜାନୁଆରୀ 2026 ମଙ୍ଗଳବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୀରଗତି ରହିପାରେ। ଧୈର୍ଯ୍ୟ ଆଜି ଆପଣଙ୍କର ନିହାତି ଆବଶ୍ୟକ। ଆର୍ଥିକ ଦିଗରେ ସ୍ଥିରତା ରହିବ। ଅନାବଶ୍ୟକ ଖର୍ଚ୍ଚ କମ୍ କଲେ ଆପଣଙ୍କୁ ଲାଭ ମିଳିବ। ବ୍ୟବସାୟରେ ପୁରୁଣା ଯୋଜନାରୁ ଭଲ ଫଳ ମିଳିବାର ଅନୁମାନ ରଖାଯାଉଛି। ଚାକିରିରେ ଅତିରିକ୍ତ ଦାୟିତ୍ୱ ଆସିପାରେ, କିନ୍ତୁ ପ୍ରଶଂସା ମଧ୍ୟ ମିଳିବ। ପ୍ରେମ ସମ୍ପର୍କରେ ଭାବନାତ୍ମକ ଚାପ ଆସିଲେ ଶାନ୍ତ ଆଲୋଚନା ଆପଣଙ୍କୁ ଦରକାର। ବିବାହିତା ଜୀବନରେ ସାମଞ୍ଜସ୍ୟ ରହିବ। ପରସ୍ପର ବୁଝାବୁଝି ବଢ଼ିବ। ପରିବାର ସହ ସମୟ କାଟିଲେ ମନ ହାଲକା ହେବ, ଆନନ୍ଦ ମିଳିବ। ସ୍ୱାସ୍ଥ୍ୟ ଦିଗରେ ଟିକେ ଗଳା କିମ୍ବା ପେଟ ସମସ୍ୟା ହେଇପାରେ, ଏଥିପ୍ରତି ଟିକେ ସାବଧାନ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଏକାଗ୍ରତା ରଖିଲେ ପଢ଼ାରେ ଉନ୍ନତି ଦେଖିବେ। ଆଜି ନୂତନ କାର୍ଯ୍ୟ ଆରମ୍ଭ କରିବାର ପାଇଁ ସମୟ ଅନୁକୂଳ ନୁହେଁ। ମିତ୍ରମାନଙ୍କ ସହ ମତଭେଦ ହୋଇପାରେ। ଆପଣଙ୍କର କଥାବାର୍ତ୍ତାରେ ଟିକେ ନିୟନ୍ତ୍ରଣ ଆବଶ୍ୟକ। ଭ୍ରମଣ ଯୋଗ ରହିଛି, କିନ୍ତୁ ଅଳ୍ପ କ୍ଳାନ୍ତି ଅନୁଭବ ହେବ। ଆଇନ କିମ୍ବା ଦଲିଲ କାର୍ଯ୍ୟରେ ଟିକେ ସାବଧାନ ରୁହନ୍ତୁ, ଭୁଲ ସମ୍ଭାବନା ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ାଇବା। ଆଜି ଆତ୍ମବିଶ୍ୱାସ କିଛି କମିପାରେ, ଧ୍ୟାନ ଏବଂ ଧୈର୍ଯ୍ୟ ଦରକାର। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମାନସିକ ଶାନ୍ତି ଅନୁଭବ ହେବ। ସନ୍ଧ୍ୟା ସମୟରେ କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିପାରେ। ଆଜି ବୃଷ ରାଶିଙ୍କ ପାଇଁ ମିଶ୍ରିତ ଫଳଦାୟକର ଦିନ। ଧୈର୍ଯ୍ୟ ଏବଂ ପରିଶ୍ରମ ରଖିଲେ ସମସ୍ୟା ନିଶ୍ଚୟ ଦୂର ହେବ। ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ ସବୁଜ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଏ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ମିଥୁନ ରାଶି। ମିଥୁନ ରାଶିଙ୍କର 13 ଜାନୁଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଯୋଗାଯୋଗ ଭଲ ରହିବ, ସଫଳତା ମିଳିପାରେ। ଚାକିରିରେ ନୂତନ ଦାୟିତ୍ୱ ଆସିପାରେ, ଚାପ ବଢ଼ିବ, କିନ୍ତୁ ଲାଭ ମଧ୍ୟ ହେବ। ବ୍ୟବସାୟରେ ଲାଭ ହେବ, କିନ୍ତୁ ସାଥୀଙ୍କ ସହ ମତଭେଦ ହୋଇପାରେ। ଆର୍ଥିକ ଦିଗରେ ଆୟ ଭଲ ରହିବ, ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ଦରକାର। ପ୍ରେମ ସମ୍ପର୍କରେ ଆନନ୍ଦ ଏବଂ ନୂତନତା ଅନୁଭବ ହେବ।
ବିବାହିତ ଜୀବନରେ ସାମଞ୍ଜସ୍ୟ ରହିବ, ଛୋଟ ଭୁଲକୁ ଅଣଦେଖା କରନ୍ତୁ। ପରିବାରରେ ଛୋଟ ମତଭେଦ ହୋଇପାରେ, ଶାନ୍ତ ଭାବେ ସମାଧାନ ହେବ। ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ କ୍ଳାନ୍ତି ଅନୁଭବ ହେବ, ବିଶ୍ରାମ ଆବଶ୍ୟକ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ଆଜି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ଅଛି। ମିତ୍ରମାନଙ୍କ ସହ ମିଳନ ହେବ, ମନ ହାଲକା ହେବ ଏବଂ ଖୁସି ଲାଗିବ। ଭ୍ରମଣ ଯୋଗ ରହିଛି, ଯାତ୍ରାରେ ଲାଭ ଏବଂ ନୂତନ ଅନୁଭବ ମିଳିବ। ଆଇନଗତ କାର୍ଯ୍ୟରେ ଟିକେ ସାବଧାନ ରୁହନ୍ତୁ, ଦଲିଲ ଟିକେ ଭଲ ଭାବରେ ପଢ଼ନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆତ୍ମବିଶ୍ୱାସ ବଢ଼ିବ, ନିଷ୍ପତ୍ତି ନେବାରେ ସହଜତା ଆସିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମାନସିକ ଶାନ୍ତି ମିଳିବ। ସନ୍ଧ୍ୟା ସମୟରେ ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିପାରେ। ଆଜି ମିଥୁନ ରାଶିଙ୍କ ପାଇଁ ସାଧାରଣ ଠାରୁ ଟିକେ ଭଲ ଦିନ ରହିବ। ଧୈର୍ଯ୍ୟ ଏବଂ ସଠିକ ଯୋଜନା ରଖିଲେ ସମସ୍ତ କାର୍ଯ୍ୟ ସଫଳ ହେବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ସକାଳ 8ଟାରୁ ଦିନ 10ଟା ମଧ୍ୟରେ ଏବଂ ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆକାଶୀ କଲର ଏବଂ ହଳଦିଆ କଲର। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ। କର୍କଟ ରାଶି। କର୍କଟ ରାଶିଙ୍କର 13 ଜାନୁଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଚାପ ଥାଇପାରେ, ଧୈର୍ଯ୍ୟ ରଖିଲେ ସମାଧାନ ମିଳିବ। ଚାକିରିରେ ଆପଣଙ୍କର ବରିଷ୍ଠଙ୍କ ସହିତ ମତଭେଦ ହୋଇପାରେ, ଟିକେ ସାବଧାନ ଆଚରଣ ଆବଶ୍ୟକ। ବ୍ୟବସାୟରେ ଧୀର ଗତି ରହିବ, କିନ୍ତୁ ସ୍ଥିର ଲାଭ ମଧ୍ୟ ମିଳିବ। ଆର୍ଥିକ ଦିଗରେ ଖର୍ଚ୍ଚ ବଢ଼ିପାରେ, ବଜେଟ୍ ନିୟନ୍ତ୍ରଣ ଆବଶ୍ୟକ। ପ୍ରେମ ସମ୍ପର୍କରେ ଭାବନାତ୍ମକ ଚାପ ଆସିପାରେ, ଖୋଲା ଆଲୋଚନା ଦରକାର। ବିବାହିତା ଜୀବନରେ ସହଯୋଗ ମିଳିବ, ପରସ୍ପରଙ୍କର ବୁଝାମଣା ବଢ଼ିବ। ପାରିବାରିକ ଦାୟିତ୍ୱ ବଢ଼ିବ, କିନ୍ତୁ ସମର୍ଥନ ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କୁ ପେଟ ସମସ୍ୟା ହୋଇପାରେ, ଖାଦ୍ୟ ପ୍ରତି ଟିକେ ସାବଧାନ ନିଅନ୍ତୁ। ଛାତ୍ରଛାତ୍ରୀମାନେ ମନୋଯୋଗ ରଖିଲେ ନିଶ୍ଚିତ ପଢ଼ାରେ ଉନ୍ନତି ହେବ। ଆଜି ଆପଣ ଯଦି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତାହେଲେ ଟିକେ ରହିଯାଆନ୍ତୁ, ଦେଖିକି ଟିକେ ତାକୁ ଭଲ ସମୟ ଦେଖି ଆରମ୍ଭ କରିବାଟା ଆପଣଙ୍କ ପାଇଁ ଭଲ ରହିବ। ମିତ୍ରମାନଙ୍କ ସହ ଭୁଲ ବୁଝାମଣା ହୋଇପାରେ, ଟିକେ ସଂଯମ ଆବଶ୍ୟକ। ଭ୍ରମଣ ଯୋଗ ରହିଛି, କିନ୍ତୁ କ୍ଳାନ୍ତି ଅନୁଭବ ହୋଇପାରେ। ଆଇନ କାଗଜପତ୍ର ଟିକେ ସାବଧାନ ରଖନ୍ତୁ, ନହେଲେ ଛୋଟ ଭୁଲ ହେବାର ସମ୍ଭାବନା ଅଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମବିଶ୍ୱାସ ଆଜି କମିପାରେ, ଧ୍ୟାନ ଏବଂ ପ୍ରାର୍ଥନା ଆପଣଙ୍କୁ ନିହାତି ଜରୁରୀ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମାନସିକ ଶାନ୍ତି ମିଳିବ। ସନ୍ଧ୍ୟା ସମୟରେ ଘରୋଇ କିଛି ଖୁସି ଖବର ଆପଣ ପାଇବେ। ଆଜି କର୍କଟ ରାଶିଙ୍କ ପାଇଁ ସାଧାରଣତଃ ମିଶ୍ରିତ ଫଳଦାୟକ ଦିନ ରହିବ। ଧୈର୍ଯ୍ୟ, ସଠିକ ନିଷ୍ପତ୍ତି ନେଲେ ଆପଣଙ୍କର ସମସ୍ୟା ନିଶ୍ଚିତ ଦୂର ହେବ। ଆଜି ଶୁଭ ସମୟ ହେଉଛି ସକାଳ 9ଟାରୁ 11ଟା। ଶୁଭ ରଙ୍ଗ ଧଳା ଏବଂ ରୂପା ରଙ୍ଗର। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ସିଂହ ରାଶି। ସିଂହ ରାଶିଙ୍କର 13 ଜାନୁଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ଦେଖାଇଲେ ସଫଳତା ମିଳିବ ନିଶ୍ଚୟ। ଚାକିରିରେ ପଦୋନ୍ନତିର ସୂଚନା ମିଳିପାରେ, ଆତ୍ମବିଶ୍ୱାସ ବଢ଼ିବ। ବ୍ୟବସାୟରେ ଲାଭ ରହିବ, କିନ୍ତୁ ଅତିରିକ୍ତ ମାନେ ବଡ଼ ଡିସିସନ୍ ନିଅନ୍ତୁ ନାହିଁ। ଆର୍ଥିକ ଦିଗରେ ଆୟ ବଢ଼ିବ, ଖର୍ଚ୍ଚ ନିୟନ୍ତ୍ରଣ କଲେ ଆପଣଙ୍କ ପାଇଁ ଭଲ। ପ୍ରେମ ସମ୍ପର୍କରେ ଆନନ୍ଦ ଏବଂ ଭରସା ବଢ଼ିବ। ସୁନ୍ଦର ସମୟ ରହିଛି। ବୈବାହିକ ଜୀବନରେ ମଧୁରତା ରହିବ, ସହଯୋଗ ମିଳିବ। ପରିବାରରେ ଆପଣଙ୍କର ମତାମତକୁ ଗୁରୁତ୍ୱ ପାଇବ, ମନ ଖୁସି ହେବ। ସ୍ୱାସ୍ଥ୍ୟ ଦିଗରେ ଶକ୍ତି ଭଲ ରହିବ, ତଥାପି ବିଶ୍ରାମ ଆବଶ୍ୟକ। ଛାତ୍ରଛାତ୍ରୀଙ୍କର ପରିଶ୍ରମ କଲେ ହିଁ ଆଜି ଭଲ ଫଳ ପାଇବେ। ଆଜି ନୂତନ କାର୍ଯ୍ୟ ଆରମ୍ଭ ପାଇଁ ସମୟ ଠିକ୍ ରହିଛି। ମିତ୍ରମାନଙ୍କ ସହିତ ସମ୍ପର୍କ ମଜବୁତ ହେବ, ସହଯୋଗ ଆଜି ନିଶ୍ଚିତ ମିଳିବ। ଭ୍ରମଣ ଯୋଗ ରହିଛି, ଯାତ୍ରାରୁ ନୂତନ ଅନୁଭବ ମଧ୍ୟ ଆପଣଙ୍କୁ ମିଳେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଇନ କାର୍ଯ୍ୟରେ ସଫଳତା ମିଳିବ, ଟିକେ ଧୈର୍ଯ୍ୟ ରଖି ରୁହନ୍ତୁ। ଆଜି ଆତ୍ମବିଶ୍ୱାସ ଉଚ୍ଚ ରହିବ, ସମସ୍ତ କାର୍ଯ୍ୟ ଆପଣଙ୍କୁ ସହଜ ଲାଗିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମାନସିକ ଶାନ୍ତି ମିଳିବ। ସନ୍ଧ୍ୟା ସମୟରେ ସମ୍ମାନ ବା ପ୍ରଶଂସା ମିଳିପାରେ। ଆଜି ସିଂହ ରାଶିଙ୍କ ପାଇଁ ସକାରାତ୍ମକ ଏବଂ ସଫଳର ଦିନ।
ସଠିକ ନିଷ୍ପତ୍ତି ଓ ସାହସ ଆପଣଙ୍କୁ ଆଗକୁ ନେବ। ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ସୁନେଲି ଏବଂ କମଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏଇ ଟପିକ୍ରେ। କନ୍ୟା ରାଶି। କନ୍ୟା ରାଶିଙ୍କର 13 ଜାନୁଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସୂକ୍ଷ୍ମତା ଲାଭ ଦେବ। ଆପଣଙ୍କର ଭୁଲ ଆଜି ଟାଳି ପାରିବେ। ଚାକିରି କାର୍ଯ୍ୟରେ ଚାପ ବଢ଼ିପାରେ, ସମୟ ପରିଚାଳନା ଆବଶ୍ୟକ। ବ୍ୟବସାୟରେ ଧୀର ଲାଭ ମିଳିବ, ଧୈର୍ଯ୍ୟ ରଖିଲେ ସଫଳତା ପାଇବେ। ଆର୍ଥିକ ଦିଗରେ ସ୍ଥିରତା ରହିବ, ଅନାବଶ୍ୟକ ଖର୍ଚ୍ଚ ଟିକେ କମ୍ କରନ୍ତୁ। ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ହୋଇପାରେ, ଟିକେ ସଂଯମ ଆବଶ୍ୟକ। ବିବାହିତ ଜୀବନରେ ଦାୟିତ୍ୱ ବଢ଼ିବ, ସହଯୋଗ ମଧ୍ୟ ମିଳିବ। ପରିବାରରେ ଛୋଟ ଚିନ୍ତା ଆସିପାରେ, ଆଲୋଚନା ଆପଣଙ୍କ ପାଇଁ ଉପକାରୀ ହେବ। ସ୍ୱାସ୍ଥ୍ୟ ଦିଗରେ ଥକା ଅନୁଭବ ହେବ, ବିଶ୍ରାମ ଆପଣଙ୍କ ପାଇଁ ଜରୁରୀ। ଛାତ୍ରଛାତ୍ରୀମାନେ ଅଭ୍ୟାସ କଲେ ଆଜି ନିଶ୍ଚିତ ଉନ୍ନତି ଦେଖିବେ। ଯଦି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ରହିଯାଆନ୍ତୁ। ଭଲ ସମୟ ଦେଖି ଆରମ୍ଭ କଲେ ଆପଣଙ୍କ ପାଇଁ ନିଶ୍ଚିତ ଭଲ ରହିବ। ମିତ୍ରମାନଙ୍କ ସହିତ ସମ୍ପର୍କ ସାଧାରଣତଃ ରହିବ। ଭ୍ରମଣ ଯୋଗ ଅଳ୍ପ ରହିଛି, କିନ୍ତୁ କ୍ଳାନ୍ତି ହୋଇପାରେ। ଆଇନ କାଗଜପତ୍ର ଟିକେ ସାବଧାନରେ ରଖନ୍ତୁ, ତ୍ରୁଟି ହେବାର ସମ୍ଭାବନା ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମବିଶ୍ୱାସ କିଛି କମିପାରେ, ଟିକେ ଧ୍ୟାନ ଆପଣଙ୍କ ପାଇଁ ଲାଭଦାୟକ। ଧାର୍ମିକ କାର୍ଯ୍ୟରେ ପ୍ରତି ଆପଣଙ୍କର ଆଜି ମନ ଲାଗିବ, ଟିକେ ମାନସିକ ଶାନ୍ତି ମଧ୍ୟ ମିଳିବ। ସନ୍ଧ୍ୟା ସମୟରେ ଛୋଟ ଖୁସି ଖବର ଆପଣଙ୍କୁ ମିଳିପାରେ। ଆଜି କନ୍ୟା ରାଶିଙ୍କ ପାଇଁ ସାଧାରଣତଃ ମିଶ୍ରିତ ଫଳଦାୟକ ଦିନ। ଧୈର୍ଯ୍ୟ, ଯୋଜନା ରଖିଲେ ଆଜି ସମସ୍ୟା ଧୀରେ ଧୀରେ ଦୂର ହେବ। ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ 11ଟା। ଶୁଭ ରଙ୍ଗ ହେଉଛି ସବୁଜ ଏବଂ ନୀଳ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ତୁଳା ରାଶି। ତୁଳା ରାଶିଙ୍କର 13 ଜାନୁଆରୀ 2026 ମଙ୍ଗଳବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସମନ୍ୱୟ ରଖିଲେ ଭଲ ପରିଣାମ ମିଳିବ। ଚାକିରିରେ ସହକର୍ମୀଙ୍କ ସହିତ ମତଭେଦ ହୋଇପାରେ, ସଂଯମ ଆବଶ୍ୟକ। ଆଜି ବ୍ୟବସାୟରେ ନୂତନ ପାର୍ଟନରଙ୍କ ସହିତ ଭଲ ଲାଭଦାୟକ ହେବ। ଆର୍ଥିକ ଦିଗରେ ମଧ୍ୟମ ଲାଭ ରହିବ, ଅନାବଶ୍ୟକ ଖର୍ଚ୍ଚ କରନ୍ତୁନି। ପ୍ରେମ ସମ୍ପର୍କରେ ଭାବନା ମିଶ୍ରିତ ରହିବ, ସଫା କଥାବାର୍ତ୍ତା ଦରକାର। ବିବାହିତ ଜୀବନରେ ସହଯୋଗ ମିଳିବ, ଛୋଟ ମତଭେଦ ମଧ୍ୟ କଟିବ। ପରିବାରରେ ସମନ୍ୱୟ ରହିବ, ଆପଣଙ୍କର ମତାମତକୁ ମୂଲ୍ୟ ପାଇବେ। ସ୍ୱାସ୍ଥ୍ୟ ଦିଗରେ ମାନସିକ ଚାପ ରହିବ, ଟିକେ ଧ୍ୟାନ ଆପଣଙ୍କ ପାଇଁ ଉପକାରୀ ହେବ। ଛାତ୍ରଛାତ୍ରୀମାନେ ଧ୍ୟାନ ଦେଲେ ପଢ଼ାରେ ନିଶ୍ଚିତ ଉନ୍ନତି କରିବେ। ଆଜି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ମଧ୍ୟମ ରହିଛି। ମିତ୍ରମାନଙ୍କ ସହିତ ସମ୍ପର୍କ ମଧୁର ରହିବ, ମନ ଖୁସି ହେବ। ଭ୍ରମଣ ଯୋଗ ରହିଛି, ଯାତ୍ରାରୁ ଆପଣଙ୍କୁ ଲାଭ ମିଳିପାରେ। ଆଇନ କାଗଜପତ୍ର ସାବଧାନରେ ରଖନ୍ତୁ, ଟିକେ ଭଲ ଭାବେ ଯାଞ୍ଚ କରନ୍ତୁ। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆତ୍ମବିଶ୍ୱାସ ସାଧାରଣତଃ ରହିବ, ନିଷ୍ପତ୍ତି ନେବାରେ ଟିକେ ସମୟ ନିଅନ୍ତୁ। ଧାର୍ମିକ କାର୍ଯ୍ୟ ପ୍ରତି ଟିକେ ମନ ଲାଗିବ, ମାନସିକ ଶାନ୍ତି ମିଳିବ। ସନ୍ଧ୍ୟା ସମୟରେ ଆଜି କିଛି ଖୁସି ଖବର ଆପଣଙ୍କୁ ମିଳିପାରେ, ମନ ଆନନ୍ଦ ହେବ। ଆଜି ତୁଳା ରାଶିଙ୍କ ପାଇଁ ସମତୁଳିତ ଏବଂ ସାଧାରଣର ଦିନ। ସଠିକ ସମୟରେ ନିଷ୍ପତ୍ତି ନେଲେ ସମସ୍ୟା ଦୂର ହେବ। ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ଗୋଲାପୀ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ବିଛା ରାଶି। ବିଛା ରାଶିଙ୍କର 13 ଜାନୁଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଗୁପ୍ତ ପ୍ରତିସ୍ପର୍ଦ୍ଧା ଥାଇପାରେ, ସତର୍କ ରୁହନ୍ତୁ। ଚାକିରିରେ ଅଧିକ ପରିଶ୍ରମ ଦରକାର ହେବ, କିନ୍ତୁ ଫଳ ମିଳିବ। ବ୍ୟବସାୟରେ ଧୀର ଲାଭ ମିଳିବ। ନୂତନ ଯୋଜନା ଟିକେ ପଛରେ ରଖନ୍ତୁ। ଆର୍ଥିକ ଦିଗରେ ଖର୍ଚ୍ଚ ବଢ଼ିପାରେ, ସଞ୍ଚୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ପ୍ରେମ ସମ୍ପର୍କରେ ସନ୍ଦେହ ଆସିପାରେ, ଖୋଲା ଆଲୋଚନା ଆବଶ୍ୟକ। ବୈବାହିକ ଜୀବନରେ ଭାବନାତ୍ମକ ଗଭୀରତା ବଢ଼ିବ, ସମ୍ପର୍କ ମଜବୁତ ହେବ। ପରିବାରରେ ଗୁପ୍ତ କଥା ଜାଣିବେ, ଯାହା ନିଷ୍ପତ୍ତିକୁ ପ୍ରଭାବିତ କରିବ। ସ୍ୱାସ୍ଥ୍ୟ ଦିଗରେ ଥକା ଏବଂ ମୁଣ୍ଡବିନ୍ଧା ହେଇପାରେ, ଏଥିପାଇଁ ଟିକେ ବିଶ୍ରାମ ନିଅନ୍ତୁ। ଛାତ୍ରଛାତ୍ରୀମାନେ ଧ୍ୟାନ ଦେଲେ ଆଜି ଜଟିଳ ବିଷୟ ମଧ୍ୟ ବୁଝିପାରିବେ। ଆଜି ନୂତନ କାର୍ଯ୍ୟ ଆରମ୍ଭ କରିବାରେ ସମୟ ସହଯୋଗୀ ନୁହେଁ। ମିତ୍ରମାନଙ୍କ ସହ ଭୁଲ ବୁଝାମଣା ହୋଇପାରେ, କଥାରେ ଟିକେ ସାବଧାନ ରୁହନ୍ତୁ। ଭ୍ରମଣ ଯୋଗ ରହିଛି, କିନ୍ତୁ ତଥାପି ଯାତ୍ରା ଆପଣଙ୍କ ପାଇଁ କ୍ଳାନ୍ତିଦାୟକ ହୋଇପାରେ। ଆଇନ କାର୍ଯ୍ୟରେ ବିଳମ୍ବ ହେବ, ଟିକେ ଧୈର୍ଯ୍ୟ ରଖି ଅପେକ୍ଷା କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବ। ତ ଡେରି କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ହଁ, ଜୟ ଜଗନ୍ନାଥ ଲେଖିବାକୁ କମେଣ୍ଟରେ ଭୁଲିବେନି। ଆଜି ଆତ୍ମବିଶ୍ୱାସ ଆପଣଙ୍କର ମିଶ୍ରିତ ରହିବ। ଭିତରୁ ଶକ୍ତି ଆଜି ଧରି ରଖନ୍ତୁ, ମାନେ ଧୈର୍ଯ୍ୟ ରଖନ୍ତୁ। ଧାର୍ମିକ ଏବଂ ଗୁପ୍ତ ଚିନ୍ତନରେ ମନ ଲାଗିବ, ଆପଣଙ୍କୁ ଶାନ୍ତି ମିଳିବ। ଆଜି ସନ୍ଧ୍ୟାବେଳେ ହଠାତ୍ ଆପଣଙ୍କୁ ଗୋଟେ ଏଭଳି ଖବର ମିଳିବ ଯାହା ଆପଣ ମନକୁ ଟିକେ ଚିନ୍ତାଗ୍ରସ୍ତ କରିପାରେ। ଆଜି ବିଛା ରାଶିଙ୍କ ପାଇଁ ଗଭୀର ଏବଂ ମିଶ୍ରିତ ଦିନ ରହିବ। ସଂଯମ ଏବଂ ଗୁପ୍ତ କାର୍ଯ୍ୟ ଦ୍ୱାରା ଆଜି ସଫଳତା ଧୀରେ ଧୀରେ ଆସିବ। ଶୁଭ ସମୟ ହେଉଛି ଦ୍ୱିପହର 12ଟାରୁ ଦିନ 2ଟା। ଶୁଭ ରଙ୍ଗ ଗାଢ଼ ଲାଲ ଏବଂ କଳା। ପ୍ରଥମ ଥର ଯଦି ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ତା ସହିତ ଗୋଟେ ଭଲ କମେଣ୍ଟ ଲେଖି ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ଧନୁରାଶି। ଧନୁରାଶିଙ୍କର 13 ଜାନୁଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଉତ୍ସାହ ବଢ଼ିବ, ଲକ୍ଷ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଚାକିରିରେ ନୂତନ ସୁଯୋଗ ମିଳିପାରେ। ସାହସିକ ନିଷ୍ପତ୍ତି ଆପଣଙ୍କ ପାଇଁ ଲାଭଦାୟକ। ଆଜି ଆପଣଙ୍କର ବ୍ୟବସାୟରେ ଷ୍ଟାର୍ଟିଂରୁ କିଛି ବାଧା ଆସିପାରେ, କିନ୍ତୁ ଶେଷରେ ଲାଭ ରହିବ। ଆର୍ଥିକ ଦିଗରେ ଆୟ ବଢ଼ିବ, ଖର୍ଚ୍ଚ ଯୋଜନା ରଖିଲେ ଭଲ। ପ୍ରେମ ସମ୍ପର୍କରେ ଖୋଲା ମନ ରହିବା ଏବଂ ଭରସା ସ୍ନେହ ବଢ଼ିବ। ବୈବାହିକ ଜୀବନରେ ଯାତ୍ରା ଆଲୋଚନା ହୋଇପାରେ, ସମ୍ପର୍କ ମଧୁର ରହିବ। ପରିବାରରେ ସୁଖଦ ପରିବେଶ ରହିବ, ସମର୍ଥନ ମିଳିବ। ସ୍ୱାସ୍ଥ୍ୟ ଦିଗରେ ଶକ୍ତି ଭଲ ରହିବ, ଅଧିକ ଶ୍ରମ କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ନୂତନ ବିଷୟରେ ଶୀଘ୍ର ମାନେ ବୁଝିପାରିବେ। ଆଜି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଉତ୍ତମ ରହିଛି। ମିତ୍ରମାନଙ୍କ ସହ ଆଲୋଚନା ଲାଭଦାୟକ ହେବ, ନୂତନ ଧାରଣା ଆସିବ। ଭ୍ରମଣ ଯୋଗ ଶକ୍ତିଶାଳୀ ରହିଛି, ଯାତ୍ରାରୁ ଲାଭ ମିଳିବ। ଆଇନ କାର୍ଯ୍ୟରେ ସକାରାତ୍ମକ ସୂଚନା ମିଳିପାରେ, ଧୈର୍ଯ୍ୟ ରଖନ୍ତୁ। ଆଜି ଆତ୍ମବିଶ୍ୱାସ ଉଚ୍ଚ ରହିବ, ନେତୃତ୍ୱ ଗୁଣ ଆପଣଙ୍କର ପ୍ରକାଶ ପାଇବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଜାଣିଛନ୍ତି, ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଖାସ କରି ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆଜି ମାନସିକ ଶାନ୍ତି ବଢ଼ିବ। ସନ୍ଧ୍ୟା ସମୟରେ କିଛି ଖୁସି ଖବର ପାଇପାରେ, ମନ ଆପଣଙ୍କର ପ୍ରସନ୍ନ ହେବ। ଆଜି ଧନୁରାଶି ପାଇଁ ସକ୍ରିୟ ଏବଂ ଆଶାଜନକ ଦିନ। ସଠିକ ଯୋଜନା ଏବଂ ସକାରାତ୍ମକ ଭାବନା ସଫଳତା ଆଣିବ। ଶୁଭ ସମୟ ସକାଳ 11ଟାରୁ ଦିନ 1 ପର୍ଯ୍ୟନ୍ତ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବାଇଗଣୀ ଏବଂ ହଳଦିଆ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଏ ଚ୍ୟାନେଲ ହେଉ କିମ୍ବା ଆମ ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକ୍ ଉପରେ ମଧ୍ୟ ବହୁତ ସାରା ଭିଡ଼ିଓ ପାଇବେ। ମକର ରାଶି। ମକର ରାଶିଙ୍କର 13 ଜାନୁଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ବଢ଼ିବ, ଫଳ ଧୀରେ ମିଳିବ। ଚାକିରିରେ ଦାୟିତ୍ୱ ଭାର ବଢ଼ିପାରେ, ଧୈର୍ଯ୍ୟ ରଖିଲେ ସଫଳତା ମିଳିବ। ବ୍ୟବସାୟରେ ଅଟକିଥିବା କାର୍ଯ୍ୟ ଚାଲୁ ହେବ, ଲାଭ ସମ୍ଭାବନା ବଢ଼ିବ। ଆର୍ଥିକ ଦିଗରେ ଚାପ ରହିପାରେ, ସଞ୍ଚୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ପ୍ରେମ ସମ୍ପର୍କରେ ସମୟ କମ୍ ମିଳିପାରେ, ଆଜି ବୁଝାମଣା ଆବଶ୍ୟକ। ବୈବାହିକ ଜୀବନରେ ଦାୟିତ୍ୱ ବଢ଼ିବ, ସହଯୋଗ ମିଳିବ ଧୀରେ ଧୀରେ। ଆଜି ପରିବାରରେ ଆର୍ଥିକ ଆଲୋଚନା ହୋଇପାରେ, ଟିକେ ସଂଯମ ଆବଶ୍ୟକ। ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣଙ୍କର ପିଠି କିମ୍ବା ଗୋଡ଼ ସମସ୍ୟା ହୋଇପାରେ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କଲେ ଆଜି ନିଶ୍ଚିତ ଫଳ ପାଇବେ। ଆଜି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଅଳ୍ପ ମାନେ ଟିକେ ଚିନ୍ତା କରି କରନ୍ତୁ, କିମ୍ବା ପରେ ଯଦି କରିବେ ଆପଣଙ୍କ ପାଇଁ ଭଲ ରହିବ। ମିତ୍ରମାନଙ୍କ ସହ ସମ୍ପର୍କ ସାଧାରଣତଃ ରହିବ, ଆଶା କମ୍ ରହିଛି। ଭ୍ରମଣ ଯୋଗ ଅଛି, କିନ୍ତୁ କାର୍ଯ୍ୟ ସମ୍ବନ୍ଧୀୟ ହୋଇପାରେ। ଆଇନ କାଗଜପତ୍ର ଆଜି ଟିକେ ସାବଧାନରେ ରଖନ୍ତୁ, ଟିକେ ଯାଞ୍ଚ ମଧ୍ୟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଏ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆତ୍ମବିଶ୍ୱାସ ଧୀରେ ଧୀରେ ବଢ଼ିବ, ଧୈର୍ଯ୍ୟ ରଖନ୍ତୁ। ଧାର୍ମିକ କାର୍ଯ୍ୟରେ ଆଜି ମନ ଲାଗିପାରେ, ଧ୍ୟାନ ଆପଣଙ୍କ ପାଇଁ ଟିକେ ଉପକାରୀ ହେବ। ସନ୍ଧ୍ୟା ସମୟରେ କାର୍ଯ୍ୟର ସଫଳତାରେ ଟିକେ ସନ୍ତୋଷ ହେବେ। ଆଜି ମକର ରାଶିଙ୍କ ପାଇଁ ପ୍ରାୟ ପରିଶ୍ରମର ଦିନ ରହିବ। ସଂଯମ ଏବଂ ନିୟମିତତା ଆପଣଙ୍କୁ ଲକ୍ଷ୍ୟକୁ ନିକଟ କରିବ। ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 10ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଧୂସର ଏବଂ ଗାଢ଼ ନୀଳ।
ଯଦି ପ୍ରଥମ ଥର ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 13 ଜାନୁଆରୀ 2026 ମଙ୍ଗଳବାର। ଆଜି କାର୍ଯ୍ୟକ୍ଷେତ୍ରରେ ନୂତନ ଧାରଣା ଆସିବ, ଭଲ ଫଳ ମିଳିବ। ଚାକିରିରେ ସହଯୋଗୀଙ୍କର ସହ ସମ୍ମିଳନ ଲାଭଦାୟକ ହେବ। ବ୍ୟବସାୟୀରେ ଧୀର ଯୋଜନା ଆପଣଙ୍କୁ ଫଳ ଦେବ। ଆର୍ଥିକ ଦିଗରେ ଆବଶ୍ୟକ ଖର୍ଚ୍ଚ ରହିପାରେ, ଧନ ଟିକେ ରଖନ୍ତୁ। ପ୍ରେମ ସମ୍ପର୍କରେ ଖୋଲା ଆଲୋଚନା ଭଲ ଫଳ ଆଣିବ। ବୈବାହିକ ଜୀବନରେ ସହଯୋଗ ମିଳିବ, ସମ୍ପର୍କ ମଧୁର ରହିବ। ପରିବାରରେ ସମୟ ଦିଅନ୍ତୁ, ଛୋଟ ବିବାଦ ହୋଇପାରେ। ସ୍ୱାସ୍ଥ୍ୟ ଦିଗରେ ଥକା ଅନୁଭବ ହେବ, ଟିକେ ବିଶ୍ରାମ ନିଅନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ଉନ୍ନତ ମିଳିବ। ଆଜି ନୂତନ କାର୍ଯ୍ୟ ଆରମ୍ଭ କରିବାର ସମୟ ମଧ୍ୟମ ହେବ। ମିତ୍ରମାନଙ୍କ ସହିତ ସମ୍ପର୍କ ମଧୁର ରହିବ, କିନ୍ତୁ ଟିକେ ବାଦ ବିବାଦ ହୋଇପାରେ, ଟିକେ ସତର୍କ ରୁହନ୍ତୁ। ଭ୍ରମଣ ଯୋଗ ଅଛି, କିନ୍ତୁ ଶାନ୍ତି ରଖିବା ଉପକାରୀ। ଆଇନ କାର୍ଯ୍ୟରେ ଧୈର୍ଯ୍ୟ ରଖିଲେ ଆଜି ଆପଣଙ୍କୁ ସଫଳତା ମିଳିବ। ଆଜି ଆତ୍ମବିଶ୍ୱାସ ମଧ୍ୟମ ରହିବ, ନିଷ୍ପତ୍ତି ଆପଣ ଟିକେ ଧୀରେ ନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ, ମନ ଶାନ୍ତି ମିଳିବ। ସନ୍ଧ୍ୟା ସମୟରେ କିଛି ଖୁସି ଖବର ମିଳିପାରେ, ଆନନ୍ଦ ଲାଗିବ। ଆଜି କୁମ୍ଭ ରାଶିଙ୍କ ପାଇଁ ମିଶ୍ରିତ ଫଳଦାୟକ ଦିନ। ସଠିକ ଯୋଜନା ଏବଂ ସଂଯମ ଯାହାକି ଆପଣଙ୍କ ଲକ୍ଷ୍ୟକୁ ଆହୁରି ନିକଟତର କରିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 10ଟା ପର୍ଯ୍ୟନ୍ତ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଏବଂ ନୀଳ। ଯଦି ପ୍ରଥମ ଥର ଆପଣ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଆମ ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ମୀନ ରାଶି। ମୀନ ରାଶିଙ୍କର 13 ଜାନୁଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସହଯୋଗ ଭଲ ରହିବ, ଫଳଦାୟକ ହେବ। ଚାକିରିରେ ନୂତନ ଦାୟିତ୍ୱ ଆସିପାରେ, ଧୈର୍ଯ୍ୟ ଆପଣଙ୍କୁ ନିହାତି ଦରକାର। ବ୍ୟବସାୟରେ ବିବେକପୂର୍ଣ୍ଣ ନିଷ୍ପତ୍ତି ନେଲେ ଲାଭ ମିଳିବ। ଆର୍ଥିକ ଦିଗରେ ଆବଶ୍ୟକ ଖର୍ଚ୍ଚ ରହିପାରେ, ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ପ୍ରେମ ସମ୍ପର୍କରେ ସନ୍ଦେହ ହେବ, କିନ୍ତୁ ଖୋଲା ଆଲୋଚନା ଫଳଦାୟକ ହେବ। ବୈବାହିକ ଜୀବନରେ ମଧୁରତା ବଢ଼ିବ, ସହଯୋଗ ମିଳିବ। ପରିବାରରେ ସମୟ ଦେଲେ ବିବାଦ ଦୂର ହେବ, ଆନନ୍ଦ ବଢ଼ିବ। ସ୍ୱାସ୍ଥ୍ୟ ଦିଗରେ ଥକା ଅନୁଭବ ହୋଇପାରେ, ବିଶ୍ରାମ ନିଅନ୍ତୁ। ଛାତ୍ରଛାତ୍ରୀମାନେ ଅଧିକ ପଢ଼ିଲେ ଫଳ ନିଶ୍ଚିତ ଶୀଘ୍ର ମିଳିବ। ନୂତନ କାର୍ଯ୍ୟ ଆରମ୍ଭ କରିବାରେ ସମୟ ଭଲ ହେବ, ପରିଶ୍ରମ ଲାଗିବ। ମିତ୍ରମାନଙ୍କ ସହ ସମ୍ପର୍କ ମଧୁର ରହିବ, ଖୁସି ଆସିବ। ଆଜି ଭ୍ରମଣ ଯୋଗ ଅଛି, କିନ୍ତୁ ଯାତ୍ରା ଟିକେ ଆପଣଙ୍କ ପାଇଁ ଶାନ୍ତିଦାୟକ ରହିବ। ଆଇନ କାର୍ଯ୍ୟରେ ଧୈର୍ଯ୍ୟ ରଖିଲେ ଆପଣଙ୍କୁ ସଫଳତା ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆତ୍ମବିଶ୍ୱାସ ମଧ୍ୟମ ରହିବ, ନିଷ୍ପତ୍ତି ଆପଣଙ୍କୁ ଟିକେ ଭାବିଚିନ୍ତି ନେବା ଉପକାରୀ ହେବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଶାନ୍ତି ମିଳିବ। ସନ୍ଧ୍ୟା ସମୟରେ ଖୁସି ଖବର ଆସିପାରେ, ଆନନ୍ଦ ହେଇପାରେ। ଆଜି ମୀନ ରାଶିଙ୍କ ପାଇଁ ମିଶ୍ରିତ ଦିନ ରହିବ, କାର୍ଯ୍ୟ ସଫଳ ରହିବ। ସଂଯମ ଏବଂ ଯୋଜନା ଆପଣଙ୍କୁ ଲକ୍ଷ୍ୟ ଅତି ନିକଟକୁ ନେଇଯିବ। ଶୁଭ ସମୟ ହେଉଛି ସକାଳ 11ଟାରୁ ଦିନ ପହର ମାନେ ଦ୍ୱିପହର 1 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଏବଂ ଧଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଏ ଭିଡ଼ିଓ ଦେଖୁଛନ୍ତି, ଆମ ଫେସବୁକ୍କୁ ଫଲୋ କରିନାହାନ୍ତି, ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଆପଣଙ୍କର ଯେକୌଣସି ସୋସିଆଲ ମିଡ଼ିଆରେ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।